ପ୍ରିୟ ବନ୍ଧୁଗଣ, ଆସୁଛି ଏକ ବହୁତ ବଡ଼ ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଏକ ବିଶାଳ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ପାଗ ଖରାପ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। 6ରୁ ପୁଣି ବଢ଼ିପାରେ ତାତି। ପ୍ରିୟ ବନ୍ଧୁଗଣ, ସରକାରୀ ଚାକିରି ଯେଉଁମାନଙ୍କର ରହିଛି, ସେମାନଙ୍କର ଚାକିରି କ୍ଷେତ୍ରରେ ଯଦି ମୃତ୍ୟୁ ଘଟୁଛି, ତାହେଲେ ତାଙ୍କର ଘରର ଯେକୌଣସି ସଦସ୍ୟ ଜଣଙ୍କର ଚାକିରି ପାଇବେ। ଏହା ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରା। ପ୍ରିୟ ବନ୍ଧୁଗଣ, ସରକାରୀ ମେଡ଼ିକାଲ ଷ୍ଟାଫ୍ ଏବଂ ପେନସନଧାରୀଙ୍କର ଆଗକୁ ଦରମା ବଢ଼ିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ସରକାରୀ ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ରହିଛି, ସେଥିରେ ଆଗାମୀ ଦିନରେ ମାଣ୍ଡିଆକୁ ଖାଦ୍ୟ ଭାବରେ ସରକାର ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ମେ ମାସ ବ୍ୟାଙ୍କ 12 ଦିନ ଛୁଟି ରହିବ ବୋଲି ଆକଳନ କରାଯାଇଛି। ଖାଦ୍ୟରେ ଯଦି ଅଧିକ ଲୁଣ ଖାଇବେ, ତାହେଲେ ଆପଣମାନଙ୍କର ଅଳ୍ପ ଦିନରେ ମୃତ୍ୟୁ ଘଟିବ ବୋଲି ଆକଳନ କରାଯାଇଛି। କାରଣ ଆମ ଶରୀରରେ ଅଧିକ ଲୁଣ ଖାଇଲେ ରୋଗର ପ୍ରତିରୋଧକ ଶକ୍ତିଟା କମିଯାଇଥାଏ। ଫଳରେ ଆମର ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହୋଇଥାଉ। ତେଣୁ ଆମେ ସବୁଠୁ ମାତ୍ରା କମରେ ଲୁଣ ଖାଇବାକୁ ଚେଷ୍ଟା କରିବା ଏବଂ ଜୀବନକୁ ସଠିକ୍ ଭାବରେ ରଖିବା। ପ୍ରିୟ ବନ୍ଧୁଗଣ, ବିଶ୍ୱରେ ରେକର୍ଡ଼ ସୃଷ୍ଟି କରିବ ମନ୍ କି ବାତ୍। ଆଜି ସାରା ବିଶ୍ୱରେ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ତାଙ୍କର ଉଦ୍ବୋଧନ ଦେବେ। ପ୍ରିୟ ବନ୍ଧୁଗଣ, ବନ୍ଦେ ଭାରତ ବୁଲେଟ୍ ଟ୍ରେନ୍ ସରକାରଙ୍କ ତରଫରୁ ଟ୍ରାଏଲ୍ ପାଇଁ ଭୁବନେଶ୍ୱରରୁ ଆମର ହାୱଡ଼ା ଯାତ୍ରା କରିଥିଲା। ତାହା ସଫଳ ଭାବରେ ଟେଷ୍ଟିଂ ହୋଇଯାଇଛି। ଆଗାମୀ ମେ ମାସରେ ଏହା ପୁରୀରୁ ହାୱଡ଼ା ଯିବାର ସୁବିଧା ରହିବ, ସରକାରଙ୍କ ତରଫରୁ ଘୋଷଣା କରାଯାଇଛି।